ଏମାନଙ୍କର ମନୋରଞ୍ଜନର କଥା ଟିକେ ନିଆରା। ଏମାନେ ଟିକେ ବି ମନୋରଞ୍ଜନ କରିବାର ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ, ଯାହା ପୁଣି ଦେଖିବାକୁ ମିଳିଥିଲା ଗତକାଲି ସନ୍ଧ୍ୟାରେ। କଟକରେ ଧୁମ୍ ମଚାଇଲେ ଜୁନିୟର ଦେବାନନ୍ଦ କିଶୋର ଆନନ୍ଦ ଭାନୁଶାଲୀ। ଗତକାଲି ସନ୍ଧ୍ୟା ସମୟରେ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁମ୍ବାଇର ବଲିଉଡ ଆକ୍ଟର ଜୁନିୟର ଦେବାନନ୍ଦ କିଶୋର ଆନନ୍ଦ ଭାନୁଶାଲୀ। ଏହି କାର୍ଯ୍ୟକ୍ରମରେ ନିଜ ଗୀତ ଓ ନାଚ ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କୁ ଖୁବ୍ ଝୁମାଇଥିଲେ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କଟକ ଆସି ବହୁତ ଖୁସି ଲାଗୁଛି ଓ କଟକର ଲୋକ ବହୁତ ଭଲ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ଜୁନିୟର ଦେବାନନ୍ଦ।
बहुत प्यारा। आज तो मैं कटक घूमा भी हूँ और यहाँ पे जो माता जी का मंदिर है वहाँ मैंने दर्शन भी किए और इतना खूबसूरत है, चारों तरफ वो दरिया है, अपना नदी है और इतना खूबसूरत मुझे आज कटक लगा है। मैं पहले भी आया था 15 साल पहले, लेकिन उस वक्त मुझे देखने का मौका नहीं मिला था। चितरंजन भाई ने ही मुझे बुलाया था और इस बार भी मुझे उन्होंने ही बुलाया है। मैं उनका शुक्रगुजार हूँ कि इतनी अच्छी जगह पे मुझे बुलाया है। मतलब आके एक सुकून मिलता है यहाँ पे और लोग बड़े प्यारे हैं यहाँ पे, इतने प्यारे लोग हैं। अभी मैंने प्रोग्राम किया तो इतना प्यार मिला है इन लोगों का कि मैं बार बार आना चाहूँगा कटक। क्या है, लोगों का प्यार होता है, जब तक लोगों का प्यार नहीं मिलेगा आप कुछ नहीं कर सकते हो। आज उनका प्यार और मेरा प्यार दोनों मिक्स हो गया। मैं उनके साथ में घुल, मुझे ऐसे लग रहा था जैसे मैं ऑडियंस नहीं है, ये मेरी फैमिली है, मेरा अपना परिवार है, उनके साथ में मैं प्रोग्राम कर रहा हूँ। तो आज बहुत अच्छा लग रहा है यहाँ आके मुझे।
ପ୍ରଥମ କଥା ତ ହେଉଛି ଅର୍ଗାନାଇଜର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମଟିଏ ଆୟୋଜନ କରିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଗୀତ, ନାଚ, ମ୍ୟାଜିକ୍, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି ଆଉ କିଛି କଳାକାରମାନଙ୍କୁ, ସାମ୍ବାଦିକମାନଙ୍କୁ ସମ୍ମାନିତ ମଧ୍ୟ କରାହେଉଛି। ସେଇଥିପାଇଁ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠି ଆମନ୍ତ୍ରଣ କରିଥିବା ହେତୁ। ଲୋକ ତ ସବୁବେଳେ ମୋତେ ଭଲ ହିଁ ପାଇଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ଯାହା ବି ଅଛି ସେ ଲୋକଙ୍କ ଭଲ ପାଇବା ସକାଶୁ ଅଛି। ଆଶା କରୁଛି ଆଗକୁ ଏମିତି ଯେତିକି ଦିନ ଥିବି ସେତିକି ଦିନ ଲୋକ ସେମିତି ଭଲ ପାଉଥାନ୍ତୁ, ତାଙ୍କ ଆଶୀର୍ବାଦ ଦେଉଥାନ୍ତୁ।
ଏପଟେ ଏତେ ପାଖରୁ ଜୁନିୟର ଦେବାନନ୍ଦଙ୍କୁ ପାଖରେ ପାଇ ଦର୍ଶକମାନେ ବେଶ ଖୁସି ହୋଇଥିବା ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।